ସଙ୍କଟରେ_ଗନ୍ଧମାର୍ଦ୍ଦନ, ଜଳୁଛି_ଔଷଧୀୟ_ପାହାଡ଼, ପ୍ରଶ୍ନ ଘେରରେ ବନ ବିଭାଗ। ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା ପବିତ୍ର ଗନ୍ଧମାର୍ଦ୍ଦନ ପର୍ବତ ଏବେ ନିଆଁର କବଳରେ। ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରୁ ଆବୋରି ରହିଥିବା ଏହି ଔଷଧୀୟ ପାହାଡ଼ରେ ଏବେ ଦେଖିବାକୁ ମିଳିଛି ନିଆଁର ତାଣ୍ଡବ। ଯେଉଁ ପର୍ବତକୁ ବଞ୍ଚାଇବା ପାଇଁ ଦିନେ ବାଲକୋ ହଟାଓ ଆନ୍ଦୋଳନ ଜନ୍ମ ନେଇଥିଲା, ଆଜି ସେହି ପର୍ବତ ଜଙ୍ଗଲ ନିଆଁ ଯୋଗୁଁ ନିଜର ଅସ୍ତିତ୍ୱ ହରାଉଛି। ବରଗଡ଼ ଜିଲ୍ଲାର ନୃସିଂହନାଥ ଏବଂ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର କ୍ଷେତ୍ରକୁ ଘେରି ରହିଥିବା ପ୍ରାୟ 97 କିଲୋମିଟର ବ୍ୟାପୀ ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଏବେ ଅନେକ ସ୍ଥାନରେ ନିଆଁ ଜଳୁଛି।
ଉଷୋ କଷା ଜଡ଼ିବୁଟି ଯେତ୍କି ଅଛି ସବୁ ଇ ନିଆଁରେ ଧ୍ୱଂସ ହେଇଯାଉଛେ। ସେଥିର୍ଲାଗି ଇ ନିଆଁକେ କେନ୍ତାକେ ଆୟତ୍ତ କରିକିରି ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାମା, ଆମର୍ ଗଛ ଲତାକେ ବଞ୍ଚାମା ବେଲେ ଆମର୍ ଗନ୍ଧମାର୍ଦ୍ଦନ ସୁରକ୍ଷିତ ରହବା।
ଅଞ୍ଚଳର ସବୁ ଜାଗାରେ ପାହାଡ଼ ଜଲୁଛେ, ରାସ୍ତା କଡ଼ରେ ଯେନ୍ ଗଛ ଜଗା ହେଇଛେ, ଏକ ପେଡ଼ ମା କେ ନାମ ଯେନ୍ଟା ଆମର୍ ଦେଶର ପ୍ରଧାନମନ୍ତ୍ରୀ କରିଥିଲେ, ଗଛ ଜଗାବାରଟା ସଫଳ ହେଇଛେ ଆଜ୍ଞା, ଗଛ ବାଞ୍ଚିଛେ। କିନ୍ତୁ ଗଛକେ ବଞ୍ଚାବାର୍ ଲାଗି ଯେନ୍ ପ୍ରୟାସ ରହିବାର କଥା, ସେଟା ବନ ବିଭାଗର ଅଭାବ ଦେଖାଦେଇଛେ।
ଗାଁ ଗହଳିକେ ଯାଇକିରି ଲୋକମାନେ ବି ଯେନ୍ତା ସଚେତନ ହେବାର୍ କଥା, ଆମେମାନେ ବି ସମସ୍ତେ ସଚେତନ ହେଇକିରି କେନ୍ତା ଇ ନିଆଁକେ ଆୟତ୍ତ କର୍ମା, ଇ ପ୍ରକାର ନାଇଁ ହେଇପାରେ। ତେଣୁ ଏ ଗନ୍ଧମାର୍ଦ୍ଦନ ବିଭିନ୍ନ ଜଙ୍ଗଲ ମାନକେ ନିଆଁ ଲାଗିକିରି ଜଲି ଯାଉଛି।
ସଙ୍କଟରେ_ଗନ୍ଧମାର୍ଦ୍ଦନ, ଜଳୁଛି_ଔଷଧୀୟ_ପାହାଡ଼, ପ୍ରଶ୍ନ ଘେରରେ ବନ ବିଭାଗ। ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା ପବିତ୍ର ଗନ୍ଧମାର୍ଦ୍ଦନ ପର୍ବତ ଏବେ ନିଆଁର କବଳରେ। ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରୁ ଆବୋରି ରହିଥିବା ଏହି ଔଷଧୀୟ ପାହାଡ଼ରେ ଏବେ ଦେଖିବାକୁ ମିଳିଛି ନିଆଁର ତାଣ୍ଡବ। ଯେଉଁ ପର୍ବତକୁ ବଞ୍ଚାଇବା ପାଇଁ ଦିନେ ବାଲକୋ ହଟାଓ ଆନ୍ଦୋଳନ ଜନ୍ମ ନେଇଥିଲା, ଆଜି ସେହି ପର୍ବତ ଜଙ୍ଗଲ ନିଆଁ ଯୋଗୁଁ ନିଜର ଅସ୍ତିତ୍ୱ ହରାଉଛି। ବରଗଡ଼ ଜିଲ୍ଲାର ନୃସିଂହନାଥ ଏବଂ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର କ୍ଷେତ୍ରକୁ ଘେରି ରହିଥିବା ପ୍ରାୟ 97 କିଲୋମିଟର ବ୍ୟାପୀ ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଏବେ ଅନେକ ସ୍ଥାନରେ ନିଆଁ ଜଳୁଛି।
ଉଷୋ କଷା ଜଡ଼ିବୁଟି ଯେତ୍କି ଅଛି ସବୁ ଇ ନିଆଁରେ ଧ୍ୱଂସ ହେଇଯାଉଛେ। ସେଥିର୍ଲାଗି ଇ ନିଆଁକେ କେନ୍ତାକେ ଆୟତ୍ତ କରିକିରି ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାମା, ଆମର୍ ଗଛ ଲତାକେ ବଞ୍ଚାମା ବେଲେ ଆମର୍ ଗନ୍ଧମାର୍ଦ୍ଦନ ସୁରକ୍ଷିତ ରହବା।
ଅଞ୍ଚଳର ସବୁ ଜାଗାରେ ପାହାଡ଼ ଜଲୁଛେ, ରାସ୍ତା କଡ଼ରେ ଯେନ୍ ଗଛ ଜଗା ହେଇଛେ, ଏକ ପେଡ଼ ମା କେ ନାମ ଯେନ୍ଟା ଆମର୍ ଦେଶର ପ୍ରଧାନମନ୍ତ୍ରୀ କରିଥିଲେ, ଗଛ ଜଗାବାରଟା ସଫଳ ହେଇଛେ ଆଜ୍ଞା, ଗଛ ବାଞ୍ଚିଛେ। କିନ୍ତୁ ଗଛକେ ବଞ୍ଚାବାର୍ ଲାଗି ଯେନ୍ ପ୍ରୟାସ ରହିବାର କଥା, ସେଟା ବନ ବିଭାଗର ଅଭାବ ଦେଖାଦେଇଛେ।
ଗାଁ ଗହଳିକେ ଯାଇକିରି ଲୋକମାନେ ବି ଯେନ୍ତା ସଚେତନ ହେବାର୍ କଥା, ଆମେମାନେ ବି ସମସ୍ତେ ସଚେତନ ହେଇକିରି କେନ୍ତା ଇ ନିଆଁକେ ଆୟତ୍ତ କର୍ମା, ଇ ପ୍ରକାର ନାଇଁ ହେଇପାରେ। ତେଣୁ ଏ ଗନ୍ଧମାର୍ଦ୍ଦନ ବିଭିନ୍ନ ଜଙ୍ଗଲ ମାନକେ ନିଆଁ ଲାଗିକିରି ଜଲି ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।